କରୋନା ପରିସ୍ଥିତି ଦୃଷ୍ଟିରୁ ଶୀଘ୍ର ମନ୍ଦିର ନ ଖୋଲିବା ପାଇଁ ଦାବି କରିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ। ପୁରୁଣା ଭୁବନେଶ୍ୱର ଘରେ ଘରେ କରୋନା, ବହୁ ସଂଖ୍ୟାରେ ସେବାୟତ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ମନ୍ଦିର ଖୋଲିଲେ ଭକ୍ତ ମାନିବେ ନାହିଁ, ସେମାନେ ମନ୍ଦିରକୁ ଆସିଲେ ସଂକ୍ରମଣ ବଢିବାର ଆଶଙ୍କା ରହିଛି ବୋଲି କହିଛନ୍ତି ସେବାୟତ। ସେବାୟତ ସଂକ୍ରମିତ ହେଲେ ନୀତିକାନ୍ତି ବାଧାପ୍ରାପ୍ତ ହେବ। ତେଣୁ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ଅନୁମତି ନ ମିଳୁ। 7 ମାସ ହେଲାଣି ଭକ୍ତମାନେ ମନ୍ଦିରକୁ ନ ଆସିବାରୁ କଷ୍ଟରେ ଚଳୁଛନ୍ତି ସେବାୟତ। କାରଣ ସେମାନେ ଦକ୍ଷିଣା ନେଇ ଚଳନ୍ତି। ଅନ୍ୟ ମନ୍ଦିରରେ କମ୍ ଭକ୍ତ ଆସିବେ, ହେଲେ ଲିଙ୍ଗରାଜ ଓ ପୁରୀ ମନ୍ଦିରରେ ଭକ୍ତଙ୍କୁ ସମ୍ଭାଳି ହେବ ନାହିଁ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ।
ସରକାର ଯେଉଁ ପଦକ୍ଷେପ ନେବେ ଠିକ୍, କିନ୍ତୁ ବର୍ତ୍ତମାନ ଆମେ ଲିଙ୍ଗରାଜଙ୍କ ସେବକ ହିସାବରେ ଆମେ କହୁଛୁ, ବର୍ତ୍ତମାନ ଆମର ଓଲ୍ଡ ଟାଉନରେ ବର୍ତ୍ତମାନ ସେବାୟତଙ୍କ ପରିବାରରେ ବର୍ତ୍ତମାନ କରୋନା ଆକ୍ରାନ୍ତ ମହାମାରୀ ବଡ଼ ସମସ୍ୟା ସୃଷ୍ଟି ହେଲାଣି। ତେଣୁକରି ଆମେ ଚାହୁଁଛୁ ଏ ମହାମାରୀ ଆଉ ଟିକେ ଦୂରୀ ହେଉ, ଦୂର ରହୁ, ତାପରେ ମନ୍ଦିର ଖୋଲାଯିବା ସପକ୍ଷରେ। ଆମେ ଲିଙ୍ଗରାଜ ମନ୍ଦିର ଖୋଲିବା ସପକ୍ଷରେ ବର୍ତ୍ତମାନ ନାହୁଁ।
ତ ଏ ପରିସ୍ଥିତିରେ ଯଦି ବର୍ତ୍ତମାନ ଆମେ ମନ୍ଦିର ଖୋଲିବା ସପକ୍ଷରେ ଯାଉ, ତାହେଲେ ଭକ୍ତମାନେ ତ ଆସିବେ, 10 ମିନିଟ୍ ପାଇଁ ଚାଲିଯିବେ, କିନ୍ତୁ ସେମାନେ ସେବାୟତମାନଙ୍କୁ ଆଫେକ୍ଟେଡ଼ କରିକି ଚାଲିଯିବେ, ଯାହାଦ୍ୱାରା କି ଆମେ ଆଫେକ୍ଟେଡ଼ ହେବ, ଆମ ସହିତ ଆମ ପରିବାର ବି ଆଫେକ୍ଟେଡ଼ ହେବ। ତ ଏ ଦୃଷ୍ଟିରୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ପରିସ୍ଥିତି ମାନେ ଆୟତ୍ତ ଭିତରକୁ ନ ଆସିଛି, ତ ଆମେ ସପକ୍ଷରେ ନାହୁଁ ଯେ ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ଖୋଲିବା ସପକ୍ଷରେ।